Welcome to everyone. ବର୍ତ୍ତମାନ ଆସନ୍ତୁ ଜାଣିବା, ଆଉ ଗୋଟେ ନୂଆ ନୋଟିଫିକେସନ୍ ଆସିଛି ଟିଚର୍ସ ଜବ୍ସ ନିମନ୍ତେ। ଯେଉଁମାନେ ଟିଚର୍ସ ଆସ୍ପାଇରାଣ୍ଟ ଅଛନ୍ତି, ଟିଚିଂ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଆପଣମାନଙ୍କର ରହିଛି ରାଧାନାଥ Institute of Advance Study in Education, Cuttack ତରଫରୁ। ତ ଏଥିରେ ଆପଣମାନଙ୍କର ଆଡ୍ରେସ୍ ରହିଛି, ଦେଖନ୍ତୁ, ଟେଲିଫୋନ୍ ରହିଛି principal 0671 2368574। Office number ରହିଛି 0671 2368052। Post box number 531। Email rniase@gmail.com। ଯେକୌଣସି ନୋଟିଫିକେସନ୍ ଆସେ, ନୋଟିଫିକେସନ୍ ଆରମ୍ଭରେ ତା'ର ଡିଟେଲ୍ସ ଥାଏ, ଅର୍ଥାତ୍ ତା'ର ଯେଉଁ ଆଡ୍ରେସ୍ ରହିଥାଏ। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଅର୍ଥାତ୍ ଆପଣମାନଙ୍କର ଗୋଟେ ଇଣ୍ଟରଭ୍ୟୁ ପାଇଁକି ଏ ନୋଟିଫିକେସନ୍ଟି ଆସିଛି। A walk in interview for preparing an employment list in order to engage guest faculty on a contractual basis for 9 months will be conducted in the institute premises as per the following schedule. Interested candidates whose age is not above 75 years may report along with their valid testimonials at 11 a.m. on the scheduled date. ଅର୍ଥାତ୍ ଯେଉଁମାନଙ୍କର ବୟସ 75 ବର୍ଷ ତଳକୁ ଅଛି, ସେଇ ସମସ୍ତ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ଯେଉଁ ଡେଟ୍ ଥିବ, ସେଇ ଡେଟ୍ରେ ଦିନ 11ଟା ସୁଦ୍ଧା ଯେଉଁ ଡେଟ୍ ଦିଆଯାଇଥିବ, ଡେଟ୍ ଏବଂ ସେଇ ପ୍ଲେସ୍ରେ ଆପଣମାନେ ପହଞ୍ଚିବେ ଗୋଟେ ଇଣ୍ଟରଭ୍ୟୁ ପାଇଁକି। The candidates eligibility will be considered as per the latest guideline set by NCTE, New Delhi and UGC terms. ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍ଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି, କ୍ୱାଲିଫିକେସନ୍ କିମ୍ବା ଯାହା ବି ଡିଟେଲ୍ସ ରହିଛି, ଆପଣମାନଙ୍କର ଯୋଗ୍ୟତା ନୂଆ ନୀତି ଅନୁସାରେ ଯାହା ବି କୋହଳ କରାଯିବାର ଥିବ, ସେ ସଂରକ୍ଷଣ ଥିବ, ଆପଣଙ୍କୁ ସେଥିରେ ମଧ୍ୟ ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ରହିଛି 17/6/2026, ଅର୍ଥାତ୍ ଜୁନ୍ 17 ତାରିଖରେ ପ୍ରଫେସର ଏଜୁକେସନାଲ୍ ଷ୍ଟଡ଼ିଜ୍ ସବଜେକ୍ଟର ଦୁଇଟି ପ୍ରଫେସର ପୋଷ୍ଟ ପାଇଁକି ଆସିଛି। ଆସୋସିଏଟ୍ ପ୍ରଫେସର ଏଜୁକେସନାଲ୍ ଷ୍ଟଡ଼ିଜ୍ର ତିନୋଟି ପୋଷ୍ଟ। ସେହିପରି ପରବର୍ତ୍ତୀ 18/6/2026, ଅର୍ଥାତ୍ 18 ଜୁନ୍ 2026ରେ Assistant Professor Educational Studies for M.Ed ପାଇଁ ଆପଣମାନଙ୍କର ଛଅଟି post, Assistant Professor Educational Studies for B.Ed ପାଇଁ ଛଅଟି ପୋଷ୍ଟ। ତା ସହିତ Assistant Professor Pedagogy subject Botany, Chemistry, Economics, English, Geography, History, Mathematics, Odia, Physics, Political Science and Zoology. ତ ଏଇସବୁ ସବଜେକ୍ଟରେ ସମସ୍ତ ସବଜେକ୍ଟ ପାଇଁକି ଆପଣମାନଙ୍କର 12ଟି ପୋଷ୍ଟ ଅଛି। One each except Mathematics two, ଅର୍ଥାତ୍ ମ୍ୟାଥମେଟିକ୍ସରେ ଆପଣଙ୍କର ଦୁଇଟି ରହିଛି, ଅନ୍ୟ ସମସ୍ତ ସବଜେକ୍ଟରେ ଆପଣଙ୍କର ଗୋଟିଏ ଲେଖାଏଁ ରହିଛି। ତ ଏଇସବୁ ସବଜେକ୍ଟରେ ଆପଣମାନଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ନିମନ୍ତେ ଭ୍ୟାକେନ୍ସି ଆସିଛି। The monthly enumeration for the post for professor, associate professor and assistant professor shall be Rs 15,000, Rs 14,000 and Rs 35,000. ଅର୍ଥାତ୍ ଆପଣମାନଙ୍କର ଯେଉଁ କ୍ରମାନ୍ୱୟ ଅନୁସାରେ ଆପଣମାନଙ୍କର ରହିବ 50,000, 40,000 ଏବଂ ଆପଣମାନଙ୍କର 35,000। ସାଲେରୀ ବହୁତ ଭଲ ଅଛି, ଆପଣମାନଙ୍କର ପୋଷ୍ଟ ମଧ୍ୟ ଭଲ ଅଛି। ତେଣୁକରି ଏହା ଗୋଟେ ବହୁତ ଭଲ ସୁବର୍ଣ୍ଣ ସୁଯୋଗ। ଯେଉଁମାନଙ୍କର କ୍ୱାଲିଫିକେସନ୍ ରହିଛି, ସେମାନେ ସମସ୍ତେ ଆପ୍ଲାଏ କରନ୍ତୁ। Candidates are direct to apply through HMS HIMS portal site of himsodisha.gov.in, guest faculty at the home. ଅର୍ଥାତ୍ ଆପଣମାନେ ଏଇ ସାଇଟ୍ଟାକୁ ଡାଇରେକ୍ଟ ଆପଣମାନେ ଯେତେବେଳେ ଏଇ ସାଇଟ୍ଟାକୁ ଆପଣମାନେ ଓପନ୍ କରିବେ, ଦେଖିନିଅନ୍ତୁ, ଆପଣମାନଙ୍କର ଏ ହ୍ୟାଟସ୍ ମାରିକି HIMS direct ଆପଣମାନେ ମାରିଦେଲେ, ସର୍ଚ୍ଚ କରିଦେଲେ ତ ଆସିଯିବ। ଏଇ ସାଇଟ୍ରେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଯେଉଁ ଡେଟ୍ରେ ଆପଣମାନଙ୍କର ରହିଛି ଇଣ୍ଟରଭ୍ୟୁ, ସେଇ ଡେଟ୍ରେ ଯାଇକି ସେଇ ସ୍ଥାନରେ ଉପସ୍ଥିତ ହେବେ। ଏହା ଗୋଟେ ବହୁତ ଭଲ ପୋଷ୍ଟ ଅଛି। ଯେଉଁମାନେ ଟିଚିଂ ଲାଇନ୍ରେ ଯିବା ପାଇଁକି ଚାହୁଁଛନ୍ତି, କଲେଜ ଲେକ୍ଚର ଲାଇନ୍ରେ ଯିବା ପାଇଁକି ଚାହୁଁଛନ୍ତି, ତ ନିଶ୍ଚିନ୍ତ ଏଥିରେ ଆପଣମାନେ ଆପ୍ଲାଏ କରନ୍ତୁ। ତ ପରବର୍ତ୍ତୀ ଆମର ଆଉ ଗୋଟିଏ ରିକ୍ରୁଟମେଣ୍ଟ ଆସିଛି, ଦେଖିବା। ତ ଏଇ ରିକ୍ରୁଟମେଣ୍ଟଟି ରହିଛି, ଦେଖିବାକୁ ଗଲେ ମ୍ୟାକ୍ସିମମ୍ ବର୍ତ୍ତମାନ ସମୟରେ ଯେହେତୁ ଆଗକୁ ସ୍କୁଲ କଲେଜ ଖୋଲିବାକୁ ଅଛି, ସବୁ ସ୍କୁଲ କଲେଜ ମାନଙ୍କରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସୁଛି। ଏଇଟା ଆପଣମାନଙ୍କର ଦେଖନ୍ତୁ, Office of Principal cum Secretary, Bhairab Higher Secondary School, Boriguma, Koraput. ଅର୍ଥାৎ ଆପଣମାନଙ୍କର ଭୈରବ ହାୟର ସେକେଣ୍ଡାରୀ ସ୍କୁଲ, କୋରାପୁଟ, ବୋରିଗୁମା ତରଫରୁ ଆସିଛି। ତ ଏଇଟା ଆପଣଙ୍କର ରହିଛି walk in interview for engagement of guest faculties, contractual engagement for Bhairab Higher Secondary School, Boriguma. Same ଜିନିଷ ଏଇଟା ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଆସିଛି। ଆପଣମାନଙ୍କୁ ଜଣାଅଛି ଯେ ମିନିମମ୍ ସ୍କୁଲ ପାଇଁକି ଆପଣମାନଙ୍କର ବି ଏଡ଼୍ କ୍ୱାଲିଫିକେସନ୍ ଦରକାର ଏବଂ କଲେଜ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, PGT post ରହୁଛି, ପ୍ରଫେସର ରହୁଛି, ଆସିଷ୍ଟାଣ୍ଟ ପ୍ରଫେସର, ଏସବୁ ପାଇଁ ଆପଣମାନଙ୍କର ମିନିମମ୍ PG qualification ରହିଥିବା ଦରକାର ରିଲେଟେଡ଼୍ ସବଜେକ୍ଟରେ। A walk-in interview for engagement of following post, guest faculties and contractual, to be held as per following program. Candidate securing more than 55% marks in PG, ଅର୍ଥାৎ ଆପଣମାନଙ୍କର PGରେ 50% ମାର୍କ ଥିବ, for guest faculty and contractual post for DO any graduate with PGDS, PGDCA and peon 8 pass, peon ପାଇଁକି 8 pass ଥିବ। ଅର୍ଥାৎ ଆପଣମାନଙ୍କୁ ବର୍ତ୍ତମାନ ଜଣାଥିବ, ମାନ୍ୟବର ହାଇକୋର୍ଟ ଆପଣମାନଙ୍କର ରାୟ ଦେଇଛନ୍ତି ଯେ ଯେଉଁମାନଙ୍କର ଲୋୟର କ୍ୱାଲିଫିକେସନ୍ ପାଇଁ ଯେଉଁ ପୋଷ୍ଟ ଥିବ, ସେଥିରେ ହାୟର କ୍ୱାଲିଫିକେସନ୍ ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। Eligible and interested candidates may attend the interview with all original documents along with one set of photocopies of all mark sheets and certificates, biodata and ID proof as per the schedule given below. Salary negotiable. ଅର୍ଥାৎ ସାଲାରୀ ଏଠି ମେନସନ୍ କରାଯାଇ ନାହିଁ, କିନ୍ତୁ ପୋଷ୍ଟ ଅନୁସାରେ ସାଲାରୀ ବୋର୍ଡ଼ ରହିଥାଏ, ସମସ୍ତଙ୍କୁ ଜଣାଅଛି। No TA DA will be given to appear in the interview. Interested candidates can send their resume through Gmail bgmvboriguma@gmail.com. ଅର୍ଥାৎ ଆପଣମାନଙ୍କର ଯେଉଁ ରିଜ୍ୟୁମ୍ ରହିଛି, ତ ଏଇ ମେଲ୍ ID bgmvboriguma@gmail.com ସାଇଟ୍ରେ ବିଫୋର୍ ଦ ସିଡ୍ୟୁଲ୍ ଡେଟ୍, ଯେଉଁ ସିଡ୍ୟୁଲ୍ ଡେଟ୍ ରହିଛି, ସେଇ ସିଡ୍ୟୁଲ୍ ଡେଟ୍ ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। The institution reserve to right through to withdraw with the partial of or full notification without assign any reason. ଅର୍ଥାତ୍ ଆପଣମାନେ ଯେଉଁ ଆପ୍ଲାଏ କରୁଛନ୍ତି, ଯେକୌଣସି ୱିଦାଉଟ୍ କିଛି ରିଜନ୍ ନ ଦେଖେଇକି ମଧ୍ୟ ରିଜେକ୍ଟ କରିପାରିବେ। ସେମିତି ମ୍ୟାକ୍ସିମମ୍ କରାଯାଏନି, କିଛି ପ୍ରୋବ୍ଲେମ୍ ଥିଲେ ଆପ୍ଲିକେସନ୍କୁ ରିଜେକ୍ଟ କରାଯାଇଥାଏ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କର 11/6/2026, ଜୁନ୍ 11 ତାରିଖରେ ଇଣ୍ଟରଭ୍ୟୁ ରହିଛି DO post 1 ପାଇଁକି ଆଣ୍ଡ ପିଅନ ପୋଷ୍ଟ, ଦୁଇଟି ପିଅନ ପୋଷ୍ଟ ପାଇଁକି। 12 ଜୁନ୍ 10ଟାରୁ 2ଟା ମଧ୍ୟରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି lecture in commerce, sociology and IT, ପ୍ରତି ପୋଷ୍ଟରୁ ଗୋଟେ ଲେଖା ପୋଷ୍ଟ ପାଇଁକି। 13 ଜୁନ୍ 2026 10ଟାରୁ 2ଟା ମଧ୍ୟରେ ଇଣ୍ଟରଭ୍ୟୁ ରହିଛି lecture in English, economics and history. ତ ଏଇସବୁ ସବଜେକ୍ଟରେ ରିକ୍ରୁଟମେଣ୍ଟ ପାଇଁକି ଇଣ୍ଟରଭ୍ୟୁର ଡେଟ୍ ରହିଛି। For all post, reporting time for interview 10 AM to 10:30 AM. ଯେ ସମସ୍ତ ପୋଷ୍ଟ ପାଇଁକି 10ଟାରୁ 10ଟା 30 ମଧ୍ୟରେ ରିପୋର୍ଟିଂ ଟାଇମ୍ ରହିଛି। ଇଣ୍ଟରଭ୍ୟୁ ଟାଇମ୍ 11 AM to 1 AM, ଅର୍ଥାତ୍ ଆପଣମାନଙ୍କର ଦିନ 11ଟାରୁ 1 ପର୍ଯ୍ୟନ୍ତ ରହିଛି, ଇଣ୍ଟରଭ୍ୟୁର ସମୟ ରହିଛି। By the order of President, Sub Collector, Jeypore. ଏଇ ନୋଟିଫିକେସନ୍ଟି ସବ୍ କଲେକ୍ଟର ଜୟପୁରଙ୍କ ଅର୍ଡ଼ର ଦ୍ୱାରା ମଧ୍ୟ ଏଇ ନୋଟିଫିକେସନ୍ଟି ଆଉଟ୍ କରାଯାଇଛି। ଭୈରବ ହାୟର ସେକେଣ୍ଡାରୀ ସ୍କୁଲ, ବୋରିଗମା, କୋରାପୁଟ। ନିଶ୍ଚିତ ଭାବେ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର PG କରିଛନ୍ତି, ବି ଏଡ଼୍ କରିଛନ୍ତି, ଏଇ ପୋଷ୍ଟ ପାଇଁକି ଇଣ୍ଟରଭ୍ୟୁ ମଧ୍ୟ ଦିଅନ୍ତୁ। ଯେକୌଣସି ମଧ୍ୟ ନୋଟିଫିକେସନ୍ ଆସୁଛି, ଯେଉଁମାନେ ଗୋଟେ ଜବ୍ ପାଇବା ପାଇଁକି ଚାହୁଁଛନ୍ତି, ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। କେହି ତ ଜଣେ ଗୋଟିଏ ପୋଷ୍ଟ ପାଇବ ନା। ଯଦି ଗୋଟେ ସ୍କୁଲରେ, ଗୋଟେ କଲେଜରେ ଆପଣ ଆପ୍ଲାଏ କରିଛନ୍ତି, ଆପଣମାନଙ୍କର ସିଲେକ୍ସନ୍ ହେଇନି, ତ ସେ ଜାଗାରେ ଯଦି ଗୋଟେ ପିଲା ନେଇଗଲା, ନେକ୍ସଟ ଆଉ ଗୋଟେ ସ୍କୁଲ ଥିବ, ଆଉ ଗୋଟେ ସ୍କୁଲରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ମଧ୍ୟ ସିଲେକ୍ସନ୍ ହେବ। ହଁ, ହୋପ୍ ଛାଡ଼ନ୍ତୁନି, କଣ୍ଟିନ୍ୟୁ ରଖନ୍ତୁ, ଆଶା ରଖନ୍ତୁ ଏବଂ କର୍ମ କରି ଚାଲନ୍ତୁ। ଫଳ ନିଶ୍ଚୟ ମଧ୍ୟ ମିଳିବ, ନିଶ୍ଚୟ ଆପଣମାନଙ୍କର ସିଲେକ୍ସନ୍ ହେବ। ସେହିପରି ଆଉ ଗୋଟିଏ ନୋଟିଫିକେସନ୍ ଆସିଛି, Office of the Principal, Utkalmani Gopabandhu College of Teacher Education, Baripada. Baripada ତରଫରୁ ଟିଚର ଏଜୁକେସନ୍, ଯେଉଁଟା ଆମ ଆପଣମାନଙ୍କର ଡାଏଟ୍ ରହୁଛି, ଯେଉଁଠି ଟିଚର୍ସ ଏଜୁକେସନ୍ ଦିଆଯାଉଛି, ବି ଏଡ଼୍ ସିଟି ଷ୍ଟୁଡେଣ୍ଟସ୍ମାନଙ୍କୁ ପଢ଼ାଯାଉଛି, ସେଇ କଲେଜମାନଙ୍କର ଏଇ ନୋଟିଫିକେସନ୍ ରହୁଛି। ମ୍ୟାକ୍ସିମମ୍ ସେଇ କଲେଜର ବର୍ତ୍ତମାନ ନୋଟିଫିକେସନ୍ ଆସୁଛି। ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଛି, ଓଡ଼ିଶା 757003। ଇମେଲ୍ ରହିଛି ugctebaripada@gmail.com, ଏଇଟା ମେଲ୍ ID ରହିଛି। Advertisement for empanelment for engagement of guest faculty. ଗୋଟେ second. Advertisement for empanelment for Engagement of guest faculty. A walk-in interview will be held at UGCTE Baripada. ବାରିପଦାର ଏଇ ଯେଉଁ କଲେଜଟି ରହିଛି ଆପଣମାନଙ୍କର, for the preparation of empanelment of guest faculties of assistant professors of pedagogy subject. Pedagogy ସବଜେକ୍ଟରେ ପ୍ରଫେସରଙ୍କର ରିକ୍ରୁଟମେଣ୍ଟ ପାଇଁ ରହିଛି। କେଉଁ କେଉଁ ସବଜେକ୍ଟ ଦେଖିବା। ଓଡ଼ିଆରେ ଗୋଟେ ପୋଷ୍ଟ, ଇଂଲିଶରେ ଗୋଟେ ପୋଷ୍ଟ, ହିଷ୍ଟ୍ରିରେ ଗୋଟେ ପୋଷ୍ଟ, ଇକୋନୋମିକ୍ସରେ ଗୋଟେ ପୋଷ୍ଟ, ପଲିଟିକାଲ ସାଇନ୍ସରେ ଗୋଟେ ପୋଷ୍ଟ, ଜିଓଗ୍ରାଫିରେ ଗୋଟେ ପୋଷ୍ଟ, ମ୍ୟାଥମେଟିକ୍ସ ଗୋଟେ ପୋଷ୍ଟ, ବଟନୀ ଗୋଟେ ପୋଷ୍ଟ, ଫିଜିକ୍ସ ଗୋଟିଏ, କେମିଷ୍ଟ୍ରି ଗୋଟିଏ, ଜୁଲୋଜି ଗୋଟିଏ, ଏଜୁକେସନାଲ ଷ୍ଟଡିଜରେ ଗୋଟିଏ ପୋଷ୍ଟ ରହିଛି। ପରଫର୍ମିଂ ଆର୍ଟସ ଇନଷ୍ଟ୍ରକ୍ଟରରେ ଗୋଟିଏ, ଫାଇନ୍ ଆର୍ଟ ଇନଷ୍ଟ୍ରକ୍ଟରରେ ଗୋଟିଏ, ହେଲ୍ଥ ଆଣ୍ଡ ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟରରେ ଗୋଟିଏ, ଆସୋସିଏଟ୍ ପ୍ରଫେସର ଅଫ୍ ଏଜୁକେସନରେ ଗୋଟିଏ on a contractual basis. The eligibility criteria for applying to the post as per NCTE norms. NCTE norms ଯେଉଁ ଅନୁସାରେ ରହୁଛି, ଡିଟେଲ୍ସ ତ ଆପଣମାନେ ଜାଣୁଛନ୍ତି। ସେଇ ଅନୁସାରେ ଯେଉଁମାନଙ୍କର ଯୋଗ୍ୟତା ଥିବ ସେମାନେ ଆପ୍ଲାଏ କରିବେ। ମିନିମମ୍ ପିଜି କ୍ୱାଲିଫିକେସନ୍ ଥିବ, ଯେଉଁଥିପାଇଁ କି ପିଜି ବିଇଡ଼ି ଉଭୟ ଦରକାର। ପିଜି ବିଇଡ଼ି ମଧ୍ୟ ଉଭୟ ରହିଥିବ, ଆପ୍ଲାଏ କରିବେ। ଆପଣମାନେ ଚେକ୍ କରି ଦେଖିବେ। Interested candidate should apply through hims.odisha.gov.in on or before 9/6/2026. The candidates who have applied for the post must report on the scheduled interview date before 10 a.m. with a completed application and a self-attested photocopy of all certificates along with the original certificate as per letter number 26977 dated 22/5/2026 of the Higher Education Department, Government of Odisha. For details on the interview date, required qualification and relaxation, please refer to the detailed advertisement available on the himsodisha.government.in. ଅର୍ଥାତ୍ ଆପଣମାନେ ଏଇଠୁ ଜାଣିପାରୁଛେ ଯେ ଯେତିକ କଲେଜର ସବୁ ନୋଟିଫିକେସନ୍ ଆସୁଛି, professor, associate professor, lecture post ନିମନ୍ତେ ସବୁର hims.odisha.government.in ସାଇଟ୍ରେ ଆପଣମାନେ ଅପଡ଼େଟ୍ ଦେଖିପାରିବେ, କେଉଁ କେଉଁ କଲେଜର ଆସୁଛି, କ'ଣ କ'ଣ ତା ଡିଟେଲ୍ସ ରହିଛି। No TA DA is admissible for attending the interview. The authority reserve the right to cancel the entire walk-in interview or any part of it without assigning a reason thereof. The engagement shall be purely temporary for a period of 9 months. ଅର୍ଥାତ୍ 9 ମନ୍ଥ ପାଇଁକି ରହିବ, କିନ୍ତୁ ହେଲେ ବି ବହୁତ ଭଲ ପୋଷ୍ଟ। ଏଥିରେ ମ୍ୟାକ୍ସିମମ୍ 35,000, 40,000, 50,000 ଏଇପରିକା ସାଲାରୀ ରହୁଛି। Remuneration for assistant professor and instructor is Rs 35,000, 35,000 ରହୁଛି as per month, and for associate professor is Rs 40,000 per month. Age limit 75 years, maximum age ହେଉଛି 75 years. ବିଶେଷ କରି ଦେଖିବାକୁ ଗଲେ hims.odisha.government.in ସାଇଟ୍ରେ ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ତ ସବୁ କଲେଜ, ଯେଉଁ ଯେଉଁ କଲେଜର ଆପଣମାନଙ୍କର ନୋଟିଫିକେସନ୍ ଆସୁଛି, ସେ ନୋଟିଫିକେସନ୍ ଆପଣମାନେ ଜାଣିପାରିବେ, ଆପ୍ଲାଏ କରିପାରିବେ। ଆଉ ଦେଖିବାକୁ ଗଲେ ଆମେ ଜାଣୁଛେ ଯେ ଗୋଟେ ଗୋଟେ ଯେଉଁ କଲେଜ ରହୁଛି, ସବୁ କଲେଜ ପାଇଁ ଲେକ୍ଚର, ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସବୁ ପାଇଁକି ମିନିମମ୍ କ୍ୱାଲିଫିକେସନ୍ ଆମ ଆପଣମାନଙ୍କର ପିଜି ରହୁଛି, ପିଜି ଲେବୁଲ୍ ରିଲେଟେଡ଼୍ ସବଜେକ୍ଟ। ତା ସହିତ କେଉଁଥିରେ ସେ ବି ଏଡ଼୍ ମାଗୁଛି, କେଉଁଥିରେ ଏମ୍ ଏଡ଼୍ ମାଗୁଛି, କିନ୍ତୁ ମିନିମମ୍ଟା ପିଜି ରହୁଛି। ତ ମିନିମମ୍ ଯଦି ଆପଣମାନେ ପିଜି କରିଛନ୍ତି କିମ୍ବା ବି ଏଡ଼୍ କରୁଛନ୍ତି, ଏଇ ଯେଉଁ ପୋଷ୍ଟ ସବୁ ବାହାରିଛି, ଏଗୁଡ଼ିକ ସର୍ଚ୍ଚ କରି ଆପଣମାନେ ସାଇଟ୍ରେ ସର୍ଚ୍ଚ କରି ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ନିଶ୍ଚୟ ଭାବେ ଗୋଟେ ପୋଷ୍ଟ ଆପଣମାନଙ୍କର ସିଲେକ୍ସନ୍ ହେବ। ଏଥିରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଦିବାକର ପଟ୍ଟନାୟକ ଆଇଏଏସ୍ ବ୍ରହ୍ମପୁର ୱାଲ୍କିନ୍ ଇଣ୍ଟରଭ୍ୟୁ ପାଇଁ ଆସିଛି। ଡେଟ୍ 30/5/2026ରେ ଏ ନୋଟିଫିକେସନ୍ଟି ଆଉଟ୍ ରହିଛି। ଏଇଟା ମଧ୍ୟ ସେହିପରି ଗୋଟେ କଲେଜର ରହିଛି। Applications are invited through the HIMS portal. ସବୁର HIMS ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିବେ, of Higher Education Department, hims.odisha.government.in, from eligible candidates for empanelment of and engagement of guest faculty on a contractual basis for 9 months for the 2-year M.Ed course professor. ଯେଉଁମାନଙ୍କର M.Ed student ଅଛନ୍ତି, ସେମାନଙ୍କ ପାଇଁ ଦୁଇଟି ପୋଷ୍ଟ ରହିଛି ଏବଂ ଏଥିର ଆପଣମାନଙ୍କର ସାଲାରୀ ରହିଛି 50,000, ଅର୍ଥାତ୍ 50,000। ଆସୋସିଏଟ୍ ପ୍ରଫେସରର ଦୁଇଟି ପୋଷ୍ଟ ରହିଛି, 40,000 ସାଲାରୀ। ଆସିଷ୍ଟାଣ୍ଟ ପ୍ରଫେସରର ଛଅଟି ପୋଷ୍ଟ ରହିଛି, 35,000 salary for the 2-year B.Ed courses assistant. ଯେଉଁ ଏଇଟା ଗଲା ଆପଣମାନଙ୍କର ଏମ୍ ଏଡ଼୍ କୋର୍ସ, ପରବର୍ତ୍ତୀ ରହୁଛି ବି ଏଡ଼୍ କୋର୍ସ। ଆସିଷ୍ଟାଣ୍ଟ ପ୍ରଫେସରର 18ଟି ପୋଷ୍ଟ ରହିଛି, 35 ହଜାର ଲେଖା। Subject wise recruitment as per NCTE norm, educational studies, perspective in education. ଏଥିରେ ଆପଣମାନଙ୍କର ଚାରୋଟି ପୋଷ୍ଟ ରହିଛି। Pedagogy in mathematics, physics, chemistry, botany, zoology, history, geography, political science, economics, English and Odia. ସବୁ ସବଜେକ୍ଟ ଗୁଡ଼ିକରେ ଗୋଟିଏ ଗୋଟିଏ ଲେଖା ପୋଷ୍ଟ ରହିଛି। ଫାଇନ୍ ଆର୍ଟ୍ସରେ ଗୋଟିଏ, ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନରେ ଗୋଟିଏ, ପରଫର୍ମିଂ ଆର୍ଟ୍ସରେ ଗୋଟିଏ। Qualification as per UGC and NCTE norms as amended from time to time. ଅର୍ଥାତ୍ ଯେଉଁ UGC and NCTE norm ଅନୁସାରେ ଟାଇମ୍ ଟୁ ଟାଇମ୍ ଯେଉଁ କ୍ୱାଲିଫିକେସନ୍ ପରିବର୍ତ୍ତିତ ହେଉଛି, ସେଇ ଅନୁସାରେ କ୍ୱାଲିଫିକେସନ୍ ହେବ। କିନ୍ତୁ ବେସିକ୍ ଦେଖିବାକୁ ଗଲେ ଏଥିରେ ଆପଣମାନଙ୍କର ଯେଉଁମାନେ ପିଜି କରିଥିବେ, ବିଏଡ଼୍ କରିଥିବେ, ସେମାନେ ଏଲିଜିବୁଲ୍ ଅଟନ୍ତି। HIMS ପୋର୍ଟାଲକୁ ଯାଇ ସର୍ଚ୍ଚ କରିନେବେ କେଉଁ ପୋଷ୍ଟ ପାଇଁକି କେଉଁ କ୍ୱାଲିଫିକେସନ୍ ରହିଛି। କିନ୍ତୁ ବେସିକ୍ ହେଉଛି PG. Last date to apply 9/6/2026। Last date ରହିଛି 9/6/2026। ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅନ୍ 18/6/2026। ଏଇ ଇଣ୍ଟରଭ୍ୟୁ ଡେଟ୍ ଆପଣମାନଙ୍କର ବ୍ରହ୍ମପୁରରେ ରହିଛି 18/6/2026ର at 10 a.m. at DPIAC Berhampur. Candidates are required to submit the duly filled application form along with the original documents and self-attested photocopies of all testimonials at the time of the interview and send the same in advance through the above mentioned email address. No TA/DA will be provided for attending the interview. The authority reserves the right to cancel the interview partially or fully without assigning any reason thereof. ବିନା କୌଣସି କାରଣରେ ଆପଣମାନଙ୍କର ଆପ୍ଲିକେସନ୍ ମଧ୍ୟ ରିଜେକ୍ଟ କରାଯାଇପାରେ, କିନ୍ତୁ ସେମିତି ହୁଏ ନାହିଁ। ଯେକୌଣସି କିଛି ପ୍ରୋବ୍ଲେମ୍ ଥିଲେ ଗୋଟେ ଆପ୍ଲିକେସନ୍ ରିଜେକ୍ଟ କରାଯାଏ। ଏଇଥିରୁ ଆପଣମାନେ ଜାଣିଲେ ଯେ HIMS ପୋର୍ଟାଲରେ ମ୍ୟାକ୍ସିମମ୍ କଲେଜ ଗୁଡ଼ିକର ଡେଟ୍ ରହୁଛି 9/6/2026। ପୂର୍ବରୁ ହିଁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ସେଇ କଲେଜର ଯେଉଁ ରହୁଛି ଇଣ୍ଟରଭ୍ୟୁ ଡେଟ୍, ଯେଉଁ ଡେଟ୍ ରହୁଛି, ସେଇ ଡେଟ୍ରେ ଆପଣମାନେ ଇଣ୍ଟରଭ୍ୟୁରେ ପହଞ୍ଚିବେ। ଦେଖନ୍ତୁ, କେତେ ସାରା ପୋଷ୍ଟ ଆସିଛି, ଆହୁରି ମଧ୍ୟ ରହୁଛି। ଏଥିରୁ ଯଦି ଗୋଟେ ଷ୍ଟୁଡେଣ୍ଟସ୍ ସବୁ ଗୁଡ଼ିକର ପାଇଁକି ଆପ୍ଲାଏ କରିବ, କେଉଁଠି ନା କେଉଁଠି ନିଶ୍ଚିନ୍ତ ହେବ। ତେଣୁକରି କର୍ମ କରିବା ଦରକାର, ସଫଳତା ପାଇଁ ପ୍ରୟାସ ଜାରି ରହିବା ଦରକାର। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ତଥ୍ୟ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଏଇଭଳି ଭାବରେ ନୂଆ ନୂଆ ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇବା ପାଇଁକି ଏବଂ କ୍ଲାସ୍ ପାଇବା ପାଇଁ।